ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।
ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ବ୍ଲକର ଖାଲୁଆ ଅଞ୍ଚଳରେ ଧାନ ଜମିରୁ ଜଳ ନିଷ୍କାସନ ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ତ୍ୱରିତ ପଦକ୍ଷେପ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ବାରମ୍ବାର ଲଘୁଚାପ ବର୍ଷା ହେବାରୁ ବିଞ୍ଝାରପୁର ବ୍ଲକର 8ଟି ପଞ୍ଚାୟତରେ 20ଟି ଗ୍ରାମର ଚାଷ ଜମି 10 ଦିନ ହେଲା ପାଣିରେ ବୁଡ଼ିକି ରହିଛି। ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ କୃଷକ ନେତା ବୀରଭଦ୍ର ସାମଲ ଓ ଏ ଅଞ୍ଚଳର ଶତାଧିକ ଚାଷୀ ପ୍ରମିଳା ମଲ୍ଲିକଙ୍କୁ ଭେଟି ଜଳ ନିଷ୍କାସନ ସ୍ଥାୟୀ ସମାଧାନ ପାଇଁ ନିବେଦନ କରିଛନ୍ତି। ବିଧାୟିକା ସ୍ଥାନୀୟ ପ୍ରଶାସନ, ଡ୍ରେନେଜ୍ ବିଭାଗର ନିର୍ବାହ ଯନ୍ତ୍ରୀ, ତହସିଲଦାର, ବିଡିଓ, ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲଙ୍କୁ ସାଥିରେ ନେଇ ଗୁହଳିଠାରେ ଅବରୋଧ କରାଯାଇଥିବା ବନ୍ଧକୁ ଭାଙ୍ଗି ଦେଇଥିଲେ। ତାପରେ ଅଣ୍ଡାଳ, ଚମ୍ପାପାଳ, କୁସୁମପୁରଠାରେ ମାଛଦିଆ ବନ୍ଧକୁ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଭାଙ୍ଗି ମଧ୍ୟ ଦେଇଛନ୍ତି। ତେବେ ବିଧାୟିକାଙ୍କର କୃଷକଙ୍କ ପ୍ରତି ଯଥେଷ୍ଟ ସହାନୁଭୂତି ଥିବାରୁ ଚାଷୀ ବୀରଭଦ୍ର ସାମଲ, କୈଳାସ ସାମଲ, ସୁଖଦେବ ନାୟକ, ପ୍ରାକ୍ତନ ସରପଞ୍ଚ ଉମାକାନ୍ତ ମଲ୍ଲିକ, ଟିଣା ସରପଞ୍ଚ ପ୍ରତିନିଧି କୈଳାସ ସେଠୀ, ମିଲୁ ମଲ୍ଲିକ ପ୍ରମୁଖ ବିଧାୟିକା ଓ ପ୍ରଶାସନ ନିକଟରେ ସ୍ଥାୟୀ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି। Bureau report, Ratnagiri news.
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।